Doctor Kedarnath Sahu, general secretary, ଚାରିଛକ ପ୍ରେସ କ୍ଲବ।
Sir, ଜାତୀୟ ପ୍ରେସ୍ ଦିବସ ବିଷୟରେ ଆପଣ କ'ଣ କହିବେ?
ଆଜି ହେଉଛି 16 ନଭେମ୍ବର 2023, ଯାହାକୁ ଜାତୀୟ ପ୍ରେସ ଦିବସ ହିସାବରେ ଘୋଷଣା କରାଯାଇଛି। ଆଜି ମୋର ଏହି ଆପଣଙ୍କ ମାଧ୍ୟମରେ ବା ସମସ୍ତ ଗଣପ୍ରତିନିଧି ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତ ବଧେଇ ଜଣାଉଛି ଏବଂ ରାଜ୍ୟର କ'ଣ, ସାରା ଦେଶର ସମସ୍ତ ସାମ୍ବାଦିକମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଗଣତନ୍ତ୍ର ଏକ ମାଧ୍ୟମ ଯାହା ଲୋକଙ୍କ ସମସ୍ୟାକୁ ଆମେ ସରକାର ପାଖରେ ପହଞ୍ଚାଉ। ତେଣୁ ନିଶ୍ଚିତ ଭାବରେ ଗଣମାଧ୍ୟମ ଲୋକଙ୍କ ସମସ୍ୟା ସହିତ ରହୁ, ଏ ହେଉଛି ମୋର ପ୍ରଥମ କାମନା। ବିଶେଷ କରି ମୁଁ ସମସ୍ତ ସାମ୍ବାଦିକମାନଙ୍କୁ ଅନୁରୋଧ କରିବି, ଏକ ମୂଲ୍ୟବୋଧ ସାମ୍ବାଦିକତା ହିସାବରେ ସତ୍ୟକୁ ପ୍ରକାଶ କରନ୍ତୁ, ଲୋକମାନଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣନ୍ତୁ ଏବଂ କେବେ ବି ମନରେ ଦୁଃଖ, ଦ୍ୱନ୍ଦ୍ୱ, ଭୟ ରଖନ୍ତୁ ନାହିଁ, କାରଣ ଆପଣ ଏଠି ଲୋକଙ୍କ ସେବା କରିବାକୁ ଆସିଛନ୍ତି। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ମୋର ଆହ୍ୱାନ ଯେ ସେମାନଙ୍କର କଲମକୁ ଜାଗ୍ରତ ପ୍ରହରୀ ହିସାବରେ ବା ଏହି ସମାଜର ଉନ୍ନତି କରିବା ଦିଗରେ ପଦକ୍ଷେପ ନିଅନ୍ତୁ। ଆଜିର ଦିବସରେ ମୋର ଏହି କାମନା।
ବର୍ତ୍ତମାନ ଗଣମାଧ୍ୟମ ସବୁବେଳେ ସ୍ୱାଧୀନ ହିଁ ରହିବା ଦରକାର। ବାସ୍ତବ କ୍ଷେତ୍ରରେ କେତେକ ଗଣମାଧ୍ୟମ ବ୍ୟକ୍ତିତ୍ୱ ଯେଉଁମାନଙ୍କର ବହୁତ ଅଭାବ ରହିଛି, ସେଇମାନେ ସରକାର ସାଙ୍ଗରେ ଛନ୍ଦି ହେଉଛନ୍ତି। ଯେଉଁମାନଙ୍କର ଅଭାବୀ କିନ୍ତୁ ଯେଉଁ କେତେକ ସ୍ୱାଭିମାନ ଅଛନ୍ତି, ତାଙ୍କ ସ୍ୱାଭିମାନ ନେଇକି ଚାଲିଛନ୍ତି, ସେମାନେ କେବେ ହେଲେ ସରକାରଙ୍କ ସାଙ୍ଗରେ ଛନ୍ଦି ହୁଅନ୍ତି ନାହିଁ କିମ୍ବା ସରକାରଙ୍କର କୌଣସି ଚାପର ଶିକାର ହୁଅନ୍ତି ନାହିଁ। ସେ ନିର୍ଭୀକ ସାମ୍ବାଦିକତା ପରିବେଷଣ କରନ୍ତି। ଆମର ଯିଏ ନିର୍ଭୀକ ଭାବରେ ବର୍ତ୍ତମାନ ମ୍ୟାଡ଼ାମ୍ ଆମର କହୁଥିଲେ ଆମ ଚାରିଛକ ପ୍ରେସ୍ କ୍ଲବ୍ର ଏବଂ ଭାଇ ଆମର ରଞ୍ଜନ ଭାଇ ମଧ୍ୟ କହୁଥିଲେ, ସେମାନେ ନିର୍ଭୀକ ସାମ୍ବାଦିକତା ନିଆଳିରୁ ସେ ରାତିର ବିନିଦ୍ର ପ୍ରହରରେ ଯାଇ ଘରୁ ଘରୁ ନେଇ ସମ୍ବାଦ ଆଣି ପରିବେଷଣ କରି ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ମୁଁ ତାଙ୍କୁ ଆମ ପ୍ରେସ୍ କ୍ଲବ୍ ତରଫରୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଅଧ୍ୟାପକ ନୀରଦ ବରଣ ଖୁଣ୍ଟିଆ। ଆଜି ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ନିଶ୍ଚିତ ଭାବରେ ଚାରିଛକ ପ୍ରେସ୍ କ୍ଲବର ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଏବଂ ସାମ୍ବାଦିକମାନେ ହେଉଛନ୍ତି ସମଗ୍ର ରାଷ୍ଟ୍ରର ଚତୁର୍ଥ ସ୍ତମ୍ଭର ଯେଉଁମାନେ ଦାୟଦ ବା ସେମାନେ ହେଉଛନ୍ତି ରକ୍ଷକ। ତେଣୁ ସମାଜର ବିକାଶ ନେବା ପାଇଁ ବା ଅପରପକ୍ଷରେ କହିବାକୁ ଗଲେ ପ୍ରଶାସନିକ ଉଦାସୀନତାକୁ ସାମ୍ନାକୁ ଆଣିବା ପାଇଁ ସାମ୍ବାଦିକମାନଙ୍କର ଗୁରୁ ଦାୟିତ୍ୱ ଏବଂ ସମାଜର ବିକାଶ ପାଇଁ ଯେଉଁ ପ୍ରଚେଷ୍ଟା ରହିବାର କଥା ସାମ୍ବାଦିକ ବନ୍ଧୁମାନଙ୍କର ନିଶ୍ଚିତ ଭାବରେ, ବିଶେଷ କରି ଚାରିଛକ ପ୍ରେସ୍ କ୍ଲବର ବନ୍ଧୁମାନଙ୍କର ରହିଛି। ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁଠି ଗଣତନ୍ତ୍ର ଅଛି ସେଠି ନିଶ୍ଚିତ ଭାବରେ ଗଣମାଧ୍ୟମ ଉନ୍ନତ ସ୍ତରରେ ପହଞ୍ଚି ପାରିବ। କିନ୍ତୁ ଯେଉଁଠି ଗଣତନ୍ତ୍ର ବିପର୍ଯ୍ୟସ୍ତ, ଯେଉଁଠି ଅମଲାତନ୍ତ୍ର ଶାସନ କରେ, ସେଠି ଗଣତନ୍ତ୍ର ନାହିଁ ବା ଏଠି ଗଣମାଧ୍ୟମରେ ସାମ୍ବାଦିକ ବନ୍ଧୁମାନଙ୍କର ନିରାପତ୍ତା ମଧ୍ୟ ନାହିଁ। ତେଣୁ ସମୟ ଆସିଛି ସଚେତନ ସେଇମାନେ ହେବେ ଯେଉଁମାନେ ଜ୍ଞାନୀ ଗୁଣୀ ବିଦ୍ୱାନ ଲୋକମାନଙ୍କର ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ଗଣତନ୍ତ୍ର ବଞ୍ଚିଲେ, ଗଣତନ୍ତ୍ର ସୁରକ୍ଷା ହେଲେ ଗଣମାଧ୍ୟମ ନିଶ୍ଚିତ ଭାବରେ ସୁରକ୍ଷିତ ରହିବ।
ଆଜି ଚାରିଛକ ପ୍ରେସ୍ କ୍ଲବର ପ୍ରେସ୍ ଦିବସ ପାଳନ ହେଉଥିବା ବେଳେ ବିଭିନ୍ନ ସାମ୍ବାଦିକଙ୍କ ସମସ୍ୟା ନେଇକରି ଆଲୋଚନା କରାଯାଇଥିଲା। ଗତକାଲି ଚାରିଛକ ପ୍ରେସ୍ କ୍ଲବର ସଭାପତିଙ୍କର ମୋବାଇଲ ଡାକ୍ତର ଛଡ଼ାଇ ନେବା ଘଟଣା ଥାନାରେ ଅଭିଯୋଗ କରାଗଲା। ଡାକ୍ତର କ୍ଷମା ପ୍ରାର୍ଥନା କଲେ। ଏଥରକ ଆମେ ଡାକ୍ତରଙ୍କୁ ମାଫ କରିଛୁ। ଦ୍ୱିତୀୟ ଥର ଯଦି ଏପରି କରାଯାଏ, ରାଜରାସ୍ତାକୁ ସାମ୍ବାଦିକ ସଂଘ ଓହ୍ଲାଇବା ସହ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ରଖିବ। ଆଉ ଏ ଯେଉଁ ଆଜି ଚାରିଛକ ପ୍ରେସ୍ କ୍ଲବର ଆଜି ବହୁ ବରିଷ୍ଠ ନାଗରିକ ଏକତ୍ରିତ ହୋଇ ଯେଉଁଭଳି ଆଲୋଚନା କରାଗଲା, ତାହାର ସଫଳ ହୋଇଛି। ଆଗାମୀ ବର୍ଷରେ ଏହି ପ୍ରେସ୍ ଦିବସରେ ବଡ଼ ଧରଣର କାର୍ଯ୍ୟକ୍ରମ କରାଯିବା ପାଇଁ ଆମେ ଆମର ସ୍ଥିର କରିଛୁ।